ଜନଗଣନା ବେଳେ ବିଧା ପରେ ବିଧା ଥୋଇଦେଇ ଗଲେ। ଶିକ୍ଷୟିତ୍ରୀଙ୍କୁ ବି ଛାଡ଼ିଲେ ନାହିଁ, ନିର୍ଧୁମ ପିଟିଲେ। ମୂର୍ଖ ଏବଂ ଅଶିକ୍ଷିତ ଲୋକଙ୍କର ଅମାନବୀୟ ଆଚରଣ। ଅଭିଯୋଗ ପରେ ପୁରା ପରିବାରକୁ ବାନ୍ଧିନେଲା ପୋଲିସ। ଆମ ଘରକୁ କ'ଣ ପାଇଁ ଆସିଛ? ଆମ ବିଷୟରେ କ'ଣ ପାଇଁ ପଚାରୁଛ? ତମେ ହଉଛ ସବୁ ଦଲାଲ। ଆମେ କିଛି ତଥ୍ୟ ତୁମମାନଙ୍କୁ ଦେବୁ ନାହିଁ। ମୂର୍ଖଙ୍କ ଭଳି ଏମିତି ଯୁକ୍ତିତର୍କ କରି ବାପା ଏବଂ ଦୁଇ ପୁଅ ମିଶି କରିଲେ ଆକ୍ରମଣ। ଶିକ୍ଷକଙ୍କ ଠାରୁ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଗୋଇଠା ବିଧା ମାରିଲେ। ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ପିଟିଲେ। ଯେତେ କହିଲେ ବି ଅଟକିଲେ ନାହିଁ। ଗାଡ଼ିକୁ ଭାଙ୍ଗିଲେ, ମୁଣ୍ଡକୁ ଛେଚିଲେ। ହଁ ଆଜ୍ଞା, ଏବେ ସରକାରଙ୍କ ତରଫରୁ ଘର ଗଣନା ହେଉଛି, ଏହାପରେ ହେବ ଜନଗଣନା। କିନ୍ତୁ କିଛି ମୂର୍ଖ ଏବଂ ଅଶିକ୍ଷିତ ଲୋକ କିନ୍ତୁ ଏହାକୁ ବୁଝିପାରୁନାହାନ୍ତି, ଯାହାପରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ମାଡ଼ ମାରୁଛନ୍ତି। ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅନନ୍ତପୁର ସାହିରେ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ମାଡ଼ ମାରିବା ପରେ ଗାଡ଼ି ଭାଙ୍ଗୁଛନ୍ତି ବୃଦ୍ଧ ଜଣକ। ତଡ଼ାରେ ପିଟିବା ପରେ ଗାଡ଼ିକୁ ଗୋଇଠା ମାରି ଭାଙ୍ଗୁଛନ୍ତି। ବାପା ଏବଂ ଦୁଇ ପୁଅ ମିଶି କରିଛନ୍ତି ଆକ୍ରମଣ। ଗୋଇଠା ବିଧା ମାଡ଼ ମାରିଛନ୍ତି ଅଧିକାରୀମାନଙ୍କୁ। ମାଡ଼ ଖାଇ କାନ୍ଦୁଛନ୍ତି ଶିକ୍ଷୟିତ୍ରୀ। ତାଙ୍କ ଶରୀରର ଅନେକ ସ୍ଥାନରେ ଲାଗିଛି ଗଭୀର ଆଘାତ। ଯଦି ଦେଖିବା, ଆହତମାନେ ହେଉଛନ୍ତି ରଘୁନାଥ ଦୀକ୍ଷିତ, ମଧୁସ୍ମିତା ବେହେରା, ସୋନଲତା ସାହୁ ଓ ସତୀନ ବୀରେନ ବେହେରା। ଖରା ତରାରେ ବୁଲି ବୁଲି ଏମାନେ ଘର ଗଣିବାକୁ ଯାଇଥିଲେ। ଯେତେବେଳେ ଅନନ୍ତପୁର ସାହିରେ ପହଞ୍ଚି ନିକୁଞ୍ଜ ଶତପଥୀଙ୍କ ଘରେ ଡାକିଥିଲେ, ସେତେବେଳେ କିଛି ନ ବୁଝିସୁଝି ବାପା ନିକୁଞ୍ଜ ଶତପଥୀ ଏବଂ ତାଙ୍କର ଦୁଇ ପୁଅ ଆକ୍ରମଣ କରିଥିଲେ। କିଛି ତଥ୍ୟ ପଚାରିବା ପୂର୍ବରୁ ବାଇକ୍ ସହ ସ୍କୁଟିକୁ ଭଙ୍ଗାରୁଜା କରିଥିଲେ। ଏପରିକି ଅଧିକାରୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରିଥିଲେ। ସେପଟେ ସୂଚନା ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଯେଉଁମାନେ ମାଡ଼ ମାରିଥିଲେ ସେମାନଙ୍କୁ ତାଗିଦ କରିଥିଲେ। ଘରେ ପଶି ସମସ୍ତଙ୍କୁ ବାନ୍ଧି ନେଇଛି ପୋଲିସ। ବାପା ଏବଂ ଦୁଇ ପୁଅଙ୍କୁ ଅଟକ ରଖି ପଚରାଉଚରା କରୁଛି। ସବୁଠାରୁ ବଡ଼ କଥା ହେଉଛି, ଡହଡହ ଖରାରେ ଶିକ୍ଷା ଅଧିକାରୀମାନେ ଜନଗଣନା କରିବାକୁ ଯାଉଛନ୍ତି, କିନ୍ତୁ ଏହି ସ୍ୱାର୍ଥପର ଦୁନିଆରେ ସେମାନଙ୍କୁ କେହି ପାଣି ଗ୍ଲାସଟେ ବି ଯାଚୁନାହାନ୍ତି। ଅନେକ କେହି ଏଭଳି ଭାବରେ ଖରାପ ବ୍ୟବହାର କରୁଛନ୍ତି, ଯାହା ସବୁଠାରୁ ନିନ୍ଦାର ବିଷୟ। କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।